ବାଲିଖଣ୍ଡ ପ୍ରଧାନ ପଣ୍ଡିତେଙ୍କ ହତ୍ୟା ଘଟଣା। ହତ୍ୟା ଘଟଣାର 3 ମାସ ବିତି ଯାଇଛି। କିଏ ଏ ଅପରାଧୀମାନେ, ଯାହାକୁ ପୋଲିସ ଧରିପାରୁନାହିଁ? ହତ୍ୟା ଘଟଣାର ପଡ଼ିଗଲା କି ପୂର୍ଣ୍ଣଚ୍ଛେଦ? ବହୁ ଚର୍ଚ୍ଚିତ ପ୍ରଧାନ ପଣ୍ଡିତଙ୍କୁ ବିଭତ୍ସ ହତ୍ୟା ଘଟଣାର ଆଜକୁ 3 ମାସ ବିତି ଯାଇଛି। ହେଲେ ଅଭିଯୁକ୍ତମାନଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 2 ତାରିଖରେ କିଛି ଦୁର୍ବୃତ୍ତମାନେ ପ୍ରଧାନ ପଣ୍ଡିତଙ୍କ ଘରେ ପଶି ବର୍ବର କାଣ୍ଡ ଘଟାଇଥିଲେ। ଏଥିରେ ଦୁର୍ବୃତ୍ତମାନେ ପ୍ରଧାନ ପଣ୍ଡିତଙ୍କୁ ହତ୍ୟା କରି ବିଲରେ ଫିଙ୍ଗି ଦେଇଥିଲା ବେଳେ ସ୍ତ୍ରୀ ସନ୍ଧ୍ୟାରାଣୀ ପତ୍ରୀଙ୍କୁ ଆକ୍ରମଣ କରି ଗାଧୋଇବା ଘରକୁ ଫିଙ୍ଗି ଚାଲି ଯାଇଥିଲେ। ଏହି ଘଟଣାର ବଡ଼ ବଡ଼ ପୋଲିସ ଅଧିକାରୀମାନେ ପହଞ୍ଚି ତଦନ୍ତ କରୁଥିଲା ବେଳେ ଭଦ୍ରକ ଓ ସୋର ଅଞ୍ଚଳର ଅଭ୍ୟାସଗତ ଅପରାଧୀମାନେ ଏଭଳି ଘଟଣା ଘଟାଇଥାନ୍ତି ପାରନ୍ତି ବୋଲି ବାଲେଶ୍ୱର ଏସ୍ପି କହିଥିଲେ। ତାହା ସହ ସେମାନଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜକୁ ପାଖାପାଖି 4 ମାସ ହେଲାଣି, ହେଲେ ଅପରାଧୀଙ୍କୁ ପୋଲିସ ଧରିପାରୁନାହିଁ, ଯାହାକୁ ନେଇ ହତ୍ୟା ଘଟଣାର ସବୁଦିନ ପାଇଁ ଲୁଚିଗଲା ବୋଲି ସ୍ଥାନୀୟ ଲୋକମାନେ କୁହାକୁହି ହେଲେଣି। ଏହା ସହ ସିମୁଳିଆ ଥାନା ଅଞ୍ଚଳରେ ଚୋରି, ଛିନତାଇ ଭଳି ବିଭିନ୍ନ ଅପରାଧ ବୃଦ୍ଧି ପାଉଛି। ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, Niladri news.
ତାଙ୍କ ଉପରେ ଘରକୁ କିଛି ଅନନୋନ୍ ଆସାଇଲାଣ୍ଟସ୍ ଆସିଛନ୍ତି ଆଉ ଆସିକି ସେମାନେ ଜବରଦସ୍ତି କବାଟ ଭାଙ୍ଗିକି ଭିତରକୁ ଫୋର୍ସିବଲି ଏଣ୍ଟ୍ରି କରିଛନ୍ତି। ଆଉ ତାପରେ କିଛି ଘରର କିଛି କିଛି ରୁମ୍ ଦେଖାଯାଉଛି ଯେ ରାନସାକିଂ ହେଇଛି। ଆଉ ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ଅଲରେଡ଼ି ସ୍ପଟ୍ରେ ପହଞ୍ଚିକି ତା'ର କ୍ଲୁ ସବୁ କଲେକ୍ଟ କରୁଛି। ଆଉ ବାକି ଯେଉଁ ୱିଟନେସ୍ ମାନଙ୍କ ଟେଷ୍ଟିମନି କଲେକ୍ଟ କରାହେଉଛି ଆଉ ପାଖରେ CCTV footage ଆଉ ଅଦର ସାଇଣ୍ଟିଫିକ୍ ମେଥଡ଼୍ସରେ ଆମେ କ୍ଲୁ ଗ୍ରହଣ କରିକି ଏକ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ।
ସାର୍, ପରିଚୟ ଜଣାପଡ଼ିଲାଣି?
ଏପର୍ଯ୍ୟନ୍ତ ଜଣାପଡ଼ିନି, ଇନଭେଷ୍ଟିଗେସନ୍।
ପ୍ରାଇମେରୀ ଇନଭେଷ୍ଟିଗେସନ୍ କ'ଣ?
ପ୍ରାଇମେରୀ ଇନଭେଷ୍ଟିଗେସନ୍ ଯଦି ଅନନୋନ୍ ଅଛନ୍ତି, ସେ ଏମୋ କ୍ରିମିନାଲ୍ସ ମାନଙ୍କୁ ଯେଉଁମାନେ ଅଛନ୍ତି ଏଇ ଆଡ଼ଜଏନିଂ ଏରିଆର, ଭଦ୍ରକ ଆଉ ସୋର ଏଇ ଏରିଆରେ ଯେଉଁମାନେ ଅଛନ୍ତି, ସେଇମାନଙ୍କ ଉପରେ ସନ୍ଦେହ କରାଯାଉଛି। ତ ସେମାନଙ୍କୁ ସବୁ ଲିଷ୍ଟ ଆଉଟ୍ କରିକି ତାଙ୍କ ବିଷୟରେ ବିଶେଷ।